ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଦହି ବାଇଗଣ ରେସିପି। ଦହି ବାଇଗଣ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖା। ଦେଖନ୍ତୁ, ଏଇଠି ପଞ୍ଚଫୁଟଣ ନିଆହେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଆଉ ଦହି। ତ ପ୍ରଥମେ ଆମେ ବାଇଗଣକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ କାଟିବା। କାଟିକି ଏଇଠି ଗ୍ୟାସ୍ରେ ଆମେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ବାଇଗଣକୁ ଦେବା। ତାପରେ କିଛି ସମୟ ପରେ ଆମେ ଏଇଠି ଲୁଣ ଆଉ ହଳଦୀ ଦେବା। ଆପଣମାନେ ବାଇଗଣକୁ ଲୁଣ ହଳଦୀରେ ଗୋଳେଇକି ବି ଭାଜି ପାରିବେ। ତ ମୁଁ ପରେ ଲୁଣ ହଳଦୀ ଟିକେ ଦେଉଛି। ତ ଏବେ ଦେଖନ୍ତୁ, ଟିକେ ଲୁଣ ଦେଉଛି, ଟିକେ ହଳଦୀ ଦେଉଛି କଲର୍ ପାଇଁ ବାଇଗଣର। ତ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବାଇଗଣକୁ ଫ୍ରାଏ କରିବା। ତା ଭିତରେ ବାଇଗଣକୁ ଆମେ ଟିକେ କଭର୍ କରିଦେବା, ଜଲ୍ଦି ଆମର ବାଇଗଣ ସିଝିଯିବ। ତ ଦେଖନ୍ତୁ, ଏବେ ବାଇଗଣର ତଳ ସାଇଡ଼୍ଟା ଆମ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏହିପରି ସବୁ ବାଇଗଣକୁ ସବୁ ସାଇଡ଼୍, ଦୁଇ ସାଇଡ଼୍କୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଓଲଟେଇ ତ ଦିଆ ହେଇସାରିଲା। ତାପରେ ଏବେ ଆଉ ଥରେ କଭର୍ କରିଦେବା। କଭର୍ କରିସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଏଇଠି ଦେଖନ୍ତୁ, ଦହି ନେଉଛି। ଏଇଠି 2ରୁ 3 ଜଣଙ୍କ ପାଇଁ ହିଁ ଦହି ବାଇଗଣ ତିଆରି କରାହେଉଛି, ତ ସେଇ ଅନୁସାରେ ଦହି ନିଆହେଉଛି। ତ ପ୍ରଥମେ ବଡ଼ ବାଉଲ ନେଇଛି, ତାପରେ ଛୋଟ ବାଉଲ କରି ଏବେ ଟ୍ରାନ୍ସଫର୍ କରିଦେବା। ତ ଏତିକି ଦହି ନିଆ ହେଇଛି। ଦହିକୁ ଦେଇ ସାରିଲା ପରେ ଏବେ ଆମେ ଦହିରେ କ'ଣ କ'ଣ ଦେବା? ଟିକେ ପାଣି ଦେବା। ଟିକେ ପାଣି ଦେଇ ସାରିଲା ପରେ ଲୁଣ ଦେବା। ଲୁଣକୁ ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଚିନି ଦେବା। ଆପଣମାନେ ଏଇଠି ଚିନି ସ୍କିପ୍ ବି କରିବେ। ଆପଣଙ୍କ ପସନ୍ଦ ଯଦି ଟିକେ ମିଠା, ତାହେଲେ ଦହି ବାଇଗଣରେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ସେପଟେ ଦହି ଆମର ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ବାଇଗଣ ବି ଆମର ରେଡ଼ି ହେଇଯାଇଛି। ବାଇଗଣ ପୁରା ଫ୍ରାଏ ହେଇଯାଇଛି, ଉପର ତଳ ପୁରା ଗୋଲ୍ଡେନ୍ କଲର୍ ଆଉ ପୁରା ସିଝି ବି ଯାଇଛି। ମୁଁ ଦବେଇକି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି। ଏହିପରି ଆପଣଙ୍କ ବି ବାଇଗଣ ହେବ ପୁରା ସଫ୍ଟ। ତ ଦେଖନ୍ତୁ, ବାଇଗଣ ପୁରା ଭଲ ଭାବରେ ସିଝିଯାଇଛି। ଏବେ ଆମେ କ'ଣ କରିବା ନା, ଡାଇରେକ୍ଟ ଏହାକୁ ଆମେ ଦହିରେ ଦେବା। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି ଆଉ ବହୁତ ଜଲ୍ଦି ବି ଏଇ ଦହି ବାଇଗଣ ରେଡ଼ି ହେଇଯିବ, ଯଦି ମୋ ଭଳି ପ୍ରୋସେସ୍ରେ ତିଆରି କରିବେ। ତ ଏବେ ଦେଖନ୍ତୁ, ଦହି ତ ଆମର ଏଠି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଦହି ବାଇଗଣ ଏଇଠି ଦହିରେ ବାଇଗଣ ସବୁ ଦେଇଦେବା ଗୋଟେ ଗୋଟେ କରି। ଦେଖନ୍ତୁ, ଦହିରେ ସବୁ ବାଇଗଣ ଦିଆହେଇଛି। ତାପରେ ଏଇ ବାଇଗଣକୁ ସବୁ ଦହିରେ କରି ବୁଡ଼େଇ ଦେବା। ବୁଡ଼େଇ ସାରିଲା ପରେ ଏପଟେ ଆମେ ଛୁଙ୍କ ଦେବା। ଛୁଙ୍କରେ କ'ଣ ନେଉଛି ଦେଖନ୍ତୁ, ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଦେବା ଏଇଠି ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଇ ସାରିଲା ପରେ ତାପରେ ଦେବା ଲଙ୍କା। ଏଇଠି ଦେବା ଆମେ ଶୁଖିଲା ଲଙ୍କା ବି ଦେବା, କଞ୍ଚା ଲଙ୍କା ବି ଦେବେ। ଯଦି ଆପଣ ଟିକେ ରାଗ ଖାଇବା ପାଇଁ ଚାହାନ୍ତି, ତାହେଲେ 2ଟା ସାରା ଲଙ୍କା ଦେବେ। ତାପରେ ଭୃସୁଙ୍ଗା ପତ୍ର ଦିଆହେବ, ଲଙ୍କା ଦିଆହେବ। ତ ମୁଁ ଖାଲି କଞ୍ଚା ଲଙ୍କା ହିଁ ଦେଇଛି। ଆଉ ଟିକେ କଲର୍ ଦେଖାଯିବା ପାଇଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ। ଯେତେବେଳେ ଆମର ଏଇଠି ହେଇ ଆସିବ ଫ୍ରାଏ, ସେଇ ସମୟରେ ପଞ୍ଚଫୁଟଣ, ସେଇ ସମୟରେ ଦେବା ଏଇଠି ଲଙ୍କାଗୁଣ୍ଡ। ତାପରେ ଏବେ ଛୁଙ୍କ ଦେଇଦେବା ଦହିରେ। ରେଡ଼ି ହେଇଗଲା ଆମର ଦହି ବାଇଗଣ। ବହୁତ ସହଜ, ବହୁତ କମ୍ ସମୟରେ ରେଡ଼ି ହେଇଯାଉଛି ଦହି ବାଇଗଣ। ଏହିପରି ପ୍ରୋସେସ୍ ଆପଣମାନେ ବି ବନାନ୍ତୁ। ଆଉ ଯଦି ଆପଣମାନେ କେମିତି ନୂଆ ପ୍ରୋସେସ୍ ବନାନ୍ତି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଦହି ବାଇଗଣ କେତେ ସୁନ୍ଦର।